ବୋଲବମ୍ ଯାତ୍ରାରେ ଦୁର୍ଘଟଣା, ମାଡ଼ି ଆସିଲା ଟ୍ରକ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁପଡ଼ି ଗ୍ରାମ ପଞ୍ଚାୟତ ଦସିପୁର ଗ୍ରାମର ବ୍ରହ୍ମଚାରୀ ବୋଲବମ୍ ସଂଘ 29 ତାରିଖ ରାତ୍ର ସମୟରେ ଆସିକା ନଦୀରୁ ପାଣି ଭାର ଧରି ଆସୁଥିବା ରାସ୍ତାରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। କିନ୍ତୁ ଏତିକି ଯେ ଲୋକମାନେ ଏତେ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଖବର ଅନୁଯାୟୀ, 29 ତାରିଖ ବିଳମ୍ବିତ ରାତିରେ କେ କିଶୋର ରେଡ୍ଡୀ ନାମକ ଜଣେ ବ୍ୟକ୍ତି ଓ ବୋଲବମ୍ର ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବେ ନେବା ପାଇଁ ମଧ୍ୟ କିଛି ଭଲେଣ୍ଟିୟର ବଛା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କେ କିଶୋର ରେଡ୍ଡୀ ସ୍କୁଟି ଗାଡ଼ିରେ ଆଗେ ଆଗେ ଯାଉଥିବା ସମୟରେ ରାତ୍ର ପ୍ରାୟ 9ଟା ବେଳେ ସାହସପୁର ଆଇବି ଛକ ନିକଟରେ ଦ୍ରୁତ ଗତିରେ ଏକ ମାଲବାହୀ ଟ୍ରକ୍ଟି ଆସି ସ୍କୁଟି ଗାଡ଼ିକୁ ଧକ୍କା ଦେଇଥିଲା, ଯାହାର ଗାଡ଼ି ନମ୍ବର OD 07 AE 5101 ରହିଥିବା ସୂଚନା ମିଳିଛି। ପରେ ପରେ କିଶୋର ରେଡ୍ଡୀ ପାଟି କରିବାରୁ ବୋଲବମ୍ ଲୋକମାନେ ସେହି ମାଲବାହୀ ଟ୍ରକ୍ ଗାଡ଼ି ଅଟକ ରଖି ପୋଲିସକୁ କଲ୍ କରିଥିଲେ। ତାପରେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ପୋଲିସ ଗାଡ଼ିରେ ହିଁ କେକେଶ୍ୱର ରେଡ୍ଡୀଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସିତ ହେବା ପରେ ଜଣାପଡ଼ିଲା ଯେ ଦୁର୍ଘଟଣାର ଶିକାର ହୋଇ କେକେଶ୍ୱର ରେଡ୍ଡୀଙ୍କ ହାତ ଭାଙ୍ଗିଯିବା ସହ ପଞ୍ଜରା ହାଡ଼କୁ ଗଭୀର ମାତ୍ରାରେ ଆଘାତ ହୋଇଛି ଏବଂ ଉଭୟ ମାଲବାହୀ ଟ୍ରକ୍ ଓ ସ୍କୁଟି ଗାଡ଼ିକୁ ପାଟପୁର ଥାନା ପୋଲିସ ଅଟକ ରଖିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ମୋ ନାଁ କିଶୋର ରେଡ୍ଡୀ। ମୁଁ ସ୍କୁଟିରେ ସେଠି ଠିଆ ରହିଛି। ତାପରେ ଗୋଟେ ବୋଲେରୋଟି କ୍ରସ୍ ହେଲା। କ୍ରସ୍ ହେଲା ପରେ ଟ୍ରକ୍ ବାଲା ଆଇଲା, ଧଡ଼ାଲ କିନା ମାରିଦେଲା। ମଡ଼େଇକିରି ଚାଲିଲା ଚାଲିଲା ବୋଲିକିରି ହୁରି କଲି। ଯେତେବେଳେ ମରିଗଲି ମରିଗଲି କହିଲି ବୋଲେ ମଲା, ମୋତେ ଗାଡ଼ି ଅଟକେଇକିରି ଆଗୁଳା ଆଗୁଳି କଲେ।
ତାପରେ?
ବୋଲିକିରି ତାପରେ କିଏ ନିଏ ନେଲେନି କିଏ ମେଡ଼ିକାଲକୁ। ତାପରେ ପୁଲିସ ବାଲା ଆସିକିରି ମୋତେ ସେଟା ଏ ପାଟପୁର।
କୋଉ ପୋଲିସ? ପାଟପୁର।
ଯଦି ସେମାନେ ଯାଇକିରି କେଉଁଠି ଭଗବାନ କୃପାରେ ମୁଁ ତ ଗରିବ ଚାଷୀ ପିଲା, କ'ଣ କରିବି, ଖଟିଲେ ଖାଇବାଟା।
ମୋ ନାଁ କେ ଯୋଗେନ୍ଦ୍ର ରେଡ୍ଡୀ, ଆମର ଦଶିପୁର, ଦିଗପହଣ୍ଡି ବ୍ଲକ। କାଲି ବୋଲବମ୍ ଥିଲା, ପୁନେଇରେ ଯାଇକିରି ପାଣି ଆଣିବାର ଥିଲା। ଆମେ ସବୁ ଯାଇଥିଲୁ, ଗାଁର 50-60ଟା ବୋଲବମ୍ ପିଲା। ସେଥିରେ ଆମ ବାପା ବି ଆସିଥିଲେ। ପିଲାମାନେ ଆଉଛ, କେଉଁଠି ଅଛନ୍ତି କ'ଣ ବୋଲି। ସ୍କୁଟିରେ ତାଙ୍କେ ସେଇଠି ବସିଥିଲେ। ବୋଲେରୋଟି ଗଲା। ଗଲା ବେଳକୁ ଟ୍ରକ୍ ବାଲା କ'ଣ ମଦ ପାଣି ପିଇଥିବ କିଏ ଜାଣିଛି, ବାଟ ତ ବହୁତ ଆକ୍ସିଡେଣ୍ଟ ହେଲାଣି। ସେଇଠି କ'ଣ ହେଲା, ଆମ ବାପାକୁ ସଡନ୍ଲି ଆଣିକିରି ସେ ଗାଡ଼ି ମାରିଦେଲା। ମାରିଦେଲା ପରେ ସ୍କୁଟିଟା ଗୁଣ୍ଡ ହେଇଛି। ବାପାକୁ ବି ଆଘାତ ବେଶୀ ହେଇଯାଇଛି, ହାତ ଭାଙ୍ଗି ଯାଇଛି, ଫ୍ରାକ୍ଚର ବି ହେଇଯାଇଛି। ରାତିରେ ଏକା ଆମେ ସେଇଠି ଯେତେବେଳେ ଫୋନ୍ ଆସିଲା, ପାଟପୁରରୁ ଆମର ପୋଲିସ ଷ୍ଟାଫ୍ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଦିଗପହଣ୍ଡି ଏମ୍କେ ଦିଗପହଣ୍ଡି ମେଡ଼ିକାଲ ନେଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେଇଠି ଦେଖିଲେ, ସେଇଠି ହେଲାନି। ଆମେ ବି ପହଞ୍ଚିଲୁ ଜାଗାରେ। ସେଇଠୁ ଆମେ ଫିର 108 ଫୋନ୍ କରିକିରି 108ରେ ବସିକିରି ଆମେ ବ୍ରହ୍ମପୁର ଏମ୍କେସିଜି ପଠେଇଲେ। ବ୍ରହ୍ମପୁର ଏମ୍କେସିଜି ଆସିଲା ପରେ ଏଠି ସାଂଘାତିକ ହେଇଛି, ଆପଣ କେସ୍ କରିବେ କି? ହଁ, ପାଟପୁର ପୋଲିସକୁ ଆମେ ଜଣେଇଲୁ। ସକାଳେ ବି ଯାଇଥିଲୁ, ଏଫଆଇଆର୍ ଗୋଟେ ଦେଲୁ।